ପରିବା ଚୋରି। ଦିନେ ହରିଆଲି ଗାଁର ଏକ ରଙ୍ଗୀନ କ୍ଷେତରେ ଟୁଆଁ ଟୁଇଁ ଦୁଇ ଭାଇ ଭଉଣୀ ରସାଳ ପନିପରିବା ଅନେକ ଗୁଡ଼ିଏ ଲଗେଇଥିଲେ। ସେମାନେ ତାଙ୍କ କ୍ଷେତରେ ଧାଡ଼ି ଧାଡ଼ି କରି ଲାଲ ଟମାଟୋ, ମୋଟା ବାଇଗଣ, ଲମ୍ବା ସବୁଜ ଲଙ୍କା ଏବଂ ସୁନା କଖାରୁ ଗଛ ଲଗେଇଥିଲେ। ପ୍ରତିଦିନ ସକାଳେ ଦୁଇ ଭାଇ ଭଉଣୀ ଗଛକୁ ପାଣି ଦେଉଥିଲେ, ପାଚିଲା ପନିପରିବା ସବୁ ଛିଣ୍ଡଉଥିଲେ ଏବଂ ଉପରେ ପକ୍ଷୀମାନେ କିଚିରିମିଚିରି କରୁଥିବା ବେଳେ ସେମାନେ ଗୀତ ଗାଇ ନାଚୁଥିଲେ। କିନ୍ତୁ ପାଖରେ ଥିବା କଣ୍ଟା ଜଙ୍ଗଲ ଭିତରେ ତିନି ଜଣ ପଶୁ ଷଡ଼ଯନ୍ତ୍ର କରୁଥିଲେ। ବାଘ ପେଟ ଖାଲି କରି ଗର୍ଜନ କରୁଥିଲା, ଶୃଗାଳ ତାର ଓଠ ଚାଟୁଥିଲା ଏବଂ ଫୁସଫୁସ କରି କହୁଥିଲା,
ସେଇ ଫାର୍ମଟିକୁ ଦେଖୁଛ? କେତେ ସ୍ୱାଦିଷ୍ଟ ଦେଖାଯାଉଛି।
କୁମ୍ଭୀର ତାର ଜିଭ ବାହାର କଲା ଏବଂ ତାର ମୁଣ୍ଡ ହଲାଇଲା। ସେମାନେ ଏକାଠି ସେଇ ରାତିରେ କ୍ଷେତ ଭିତରକୁ ପଶିବା ପାଇଁ ଯୋଜନା କଲେ। ସେହି ସନ୍ଧ୍ୟାରେ କଦଳୀ ଗଛ ପାଖରେ ଯେତେବେଳେ ଟୁଇଁ ନାଚୁଥିଲା, ସେ କାହାର ପାଦଚିହ୍ନ ଦେଖିଲା। ଟୁଆଁ ଲଙ୍କା ବାଡ଼ିରେ କିଏ ଝୁଣ୍ଟିବାର ଶବ୍ଦ ଶୁଣିଲା। ଭାଇ ଭଉଣୀମାନେ ପରସ୍ପରକୁ ଚାହିଁଲେ ଏବଂ ହସିଲେ। ଚୋରମାନଙ୍କୁ ଶିକ୍ଷା ଦେବାର ସମୟ ଆସିଗଲା। ସେମାନେ କ୍ଷେତ ରାସ୍ତାରେ ତେଲ ଢାଳିଦେଲେ, ଫାଟକ ଉପରେ ରସିରେ ହାଣ୍ଡି ବାନ୍ଧିଦେଲେ ଏବଂ କୋଣରେ ଏକ ଗାତ କରି ବାଇଗଣର ଛିଲକା ବିଛେଇଦେଲେ। ସେମାନେ ପପିଆ ଗଛ ପାଖରେ ଯାଇ ଲୁଚିଗଲେ ଆଉ ଅପେକ୍ଷା କଲେ। ରାତି ଅଧ ବାଜିଲା। ବାଘ ଯେତେବେଳେ ଫାର୍ମ ଭିତରୁ ପଶିଛି, ହଠାତ୍ ସେ ଗର୍ଜନ କରି ଉଠିଲା ଏବଂ ଏକ କଖାରୁ ଉପରେ ଯାଇ ପଡ଼ିଗଲା। ଶୃଗାଳ ଖସିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଦୋଳାୟମାନ ଦଉଡ଼ିରେ ସେ ଫସିଗଲା। କୁମ୍ଭୀର ଜୋରରେ ଶବ୍ଦ କରି ଏକ ଗାତରେ ଯାଇ ପଡ଼ିଗଲା। ତା ମୁହଁରେ ସେଇ ବାଇଗଣର ଛିଲକା ଯାଇ ଲାଗିଗଲା। ପରଦିନ ସକାଳେ ଗାଁ ଲୋକମାନେ ଜୋରରେ ଦୌଡ଼ି ଆସିଲେ। ଟୁଆଁ କହିଲା,
ଯଦି ବି ତୁମକୁ କେବେ ଆମର ପରିବା ଦରକାର, ଆମକୁ ମାଗ। ଏମିତି ଚୋରି କରିବା ଉଚିତ ନୁହଁ।
ବାଘ ବିଳାପ କଲା,
ଗୋଟିଏ ବାଇଗଣ ତ ଦିଅ, ଆମକୁ ବହୁତ ଭୋକିଲା ଲାଗୁଛି।
ଟୁଇଁ ହସିଲା।
ଚୋରି ପାଇଁ କ୍ଷୁଧା କୌଣସି ବାହାନା ନୁହେଁ। ଯଦି ତୁମେ ରାତ୍ରି ଭୋଜନ ଚାହୁଁଛ, ତେବେ ଏ କ୍ଷେତକୁ ଜଗିବାକୁ ହେବ।
ଲଜ୍ଜିତ ହୋଇ ତିନି ପ୍ରାଣୀ ଏଥିରେ ରାଜି ହେଇଗଲେ। ସେମାନେ ପରିବାକୁ ଜଗିବା ପାଇଁ ରେଡ଼ି ହେଇଗଲେ। ସେଇଦିନଠାରୁ ସେମାନେ ସେଇ ପରିବା ବାଡ଼ିକୁ ମାଙ୍କଡ଼, ଗାଈ, କାଉଠାରୁ ରକ୍ଷା କଲେ। ତ ଏଥିରୁ ଆମେ ଏହା ଶିଖିଲେ, ଚତୁରତା ଶକ୍ତିକୁ ପଛରେ ପକାଇଦିଏ, କିନ୍ତୁ ଦୟା ସବୁଠାରୁ ହିଂସ୍ର ଜୀବକୁ ମଧ୍ୟ ବଶରେ ଆଣିପାରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ।